ନମସ୍କାର, ମୁଁ ସତ୍ୟଜିତ ଷଡ଼ଙ୍ଗୀ ଆପଣମାନଙ୍କୁ କୋରାପୁଟ ପ୍ରଥମ ଖବରକେ ସ୍ୱାଗତ କରୁଛେ। ଆଜି ଆମେ ପହଞ୍ଚିଛୁ ଟିଟଲାଗଡ଼ର ଶିବରାତ୍ରି ମେଳା ପାଖକେ। ଯେନ୍ତା ସମ୍ବଲପୁରର ଶୀତଷଷ୍ଠୀ ଯାତ୍ରା ଯେନ୍ତା ଲାଗ୍ସି ହେସି, ଯେନ୍ତା ବରଗଡ଼ର ଧନୁଯାତ୍ରା ଯେନ୍ତା ହେସି, ସେନ୍ତା ଟିଟଲାଗଡ଼ର ଶିବରାତ୍ରି ମେଳା ସେନ୍ତା ଭିଡ଼ ହେସି। ଏଇଟା ଦୀର୍ଘ ଇଂରେଜ ଜମାନାରୁ ଚାଲି ଆସୁଛେ। ଏଇଟା 7 ଦିନର ମେଳା ଚାଲବା, 40 ପ୍ରହର ନାମଯଜ୍ଞ ହେବା। ଆଉ ପ୍ରଶାସନ ତରଫରୁ ସିସି କ୍ୟାମେରା ସବୁଆଡ଼େ ଲଗା ହେଇଛେ। ଆଜି ମାନେ ମଦ ପିଇବେ ତାଙ୍କର ମଦୁଆ ମେସିନ୍ ହେଇଛେ, ଯେନ୍ ଠୁକଲେ ଧରା ପଡ଼ବେ। ପ୍ରଶାସନ ବହୁତ ଭଲ ବ୍ୟବସ୍ଥା କରିଛେ। ଆଉ ଭକ୍ତମାନେ 3 ବଜେରୁ ଲାଇନ୍ ଲାଗିକରି ବର୍ତ୍ତମାନ ପର୍ଯ୍ୟନ୍ତ ସେମାନେ ଭଗବାନଙ୍କ ଦର୍ଶନ ନାଇଁ ପାଇବାର ତାଲି। ଭକ୍ତମାନଙ୍କ ପ୍ରତିକ୍ରିୟା ବି ନେମା, SDPO ମ୍ୟାଡ଼ାମର ପ୍ରତିକ୍ରିୟା ନେମା, ପ୍ରଶାସନ ପ୍ରତିକ୍ରିୟା ନେମା, ଆଉ ସବୁ ବୁଲି ବୁଲି ଦେଖମା, ଆଉ ଲୋକଙ୍କ ଭକ୍ତମାନଙ୍କର ବି ପ୍ରତିକ୍ରିୟା ନେମା। ଆପଣଙ୍କ ପରିଚୟ ଆଜ୍ଞା?
ମୋ ନାଁ ସନ୍ଦୀପ କୁମାର ତ୍ରିପାଠୀ। ଏଇ ଟିଟଲାଗଡ଼ ସହରର ମୁଁ ବାସିନ୍ଦା ଅଟେ।
ଆଜି କାହିଁ ଆସିଥିଲେ ଆଜ୍ଞା?
ଆଜି ଆମେ ବାବା ଧବଳେଶ୍ୱରଙ୍କ ମନ୍ଦିର ଦର୍ଶନ ପାଇଁ ଆସିଥିଲୁ।
ଆଉ ଟିକେ ବିଷୟ ଟିକେ କୁହନ୍ତୁ ଟିଟଲାଗଡ଼ ଧବଳେଶ୍ୱର ମନ୍ଦିର ବିଷୟ।
ଆମର ଟିଟଲାଗଡ଼ର ଏହି ଶିବରାତ୍ରି ମେଳା ଆମେ ଜନ୍ମ ହେବା ପୂର୍ବରୁ ବହୁତ ବର୍ଷ ଧରି ଆମେ ଜାଣିବାରେ ଲାଗି ରହିଅଛି। ଆଉ ଏହି ମେଳା କେବଳ ଓଡ଼ିଶା ନୁହେଁ, ପାଖାପାଖି ରାଜ୍ୟରେ ମଧ୍ୟ ପ୍ରସିଦ୍ଧ। ଝାଡ଼ଖଣ୍ଡ, ଛତିଶଗଡ଼, ଆନ୍ଧ୍ରପ୍ରଦେଶ ଏବଂ ସାରା ଓଡ଼ିଶାରୁ ଭକ୍ତମାନଙ୍କର ଏଠାରେ ଭିଡ଼ ହୁଏ। ଏ ବର୍ଷ ଏଠାରେ 40 ପ୍ରହର ନାମଯଜ୍ଞ ମଧ୍ୟ ହେଉଅଛି। ମୀନା ବଜାର, ବିଭିନ୍ନ ଦୋକାନ ବଜାର ଏବଂ ବିଭିନ୍ନ ଅଞ୍ଚଳରୁ ଆସିଥିବା ବ୍ୟବସାୟୀ ଏଠାରେ ଏକତ୍ରିତ ହୁଅନ୍ତି। ଲକ୍ଷ ଲକ୍ଷ ଲୋକଙ୍କର ଭିଡ଼ ହୁଏ। ମନ୍ଦିରରେ ମଧ୍ୟ ଲକ୍ଷାଧିକ ଭକ୍ତ ଦୀର୍ଘ 5 ଦିନ ଧରି ଦର୍ଶନ କରନ୍ତି। ଏହି ମେଳା ଆମେ ଛୋଟ ଦିନରୁ ଦେଖି ଆସିଅଛୁ ଯେ ପାଖାପାଖି ଅଞ୍ଚଳରୁ ଲୋକମାନେ ବିଭିନ୍ନ ପ୍ରକାର ଯାନବାହନରେ ଭିଡ଼ ହୋଇ ଆସିଥାନ୍ତି। ଏପରିକି ଯେତେବେଳେ ଆମେ ଅନେକ ଛୋଟ ଥିଲୁ, ସେ ସମୟରେ ଟ୍ରେନ୍ ମାନଙ୍କରେ ଲୋକମାନେ ଟ୍ରେନ୍ ଉପରେ ବସି ମଧ୍ୟ ଭିଡ଼ ହୋଇ ଆସିବାର ଦୃଶ୍ୟ ଆମେ ଦେଖିଅଛୁ। ପାଖାପାଖି ପ୍ରତିଦିନ 10 ଲକ୍ଷ ଲୋକଙ୍କ ଉପରେ ସକାଳୁ ସନ୍ଧ୍ୟା ଏଠାରେ ଭିଡ଼ ଲାଗି ରହେ।
ଏଇଟା 75 ବର୍ଷ ବୋଲି କହୁଛନ୍ତି। ଏଇ ମେଳାଟା 75 ବର୍ଷ ପୂରଣ ହେଲା ବୋଲି କହୁଛନ୍ତି ଏଥର।
ହଁ, ନିଶ୍ଚିତ ଭାବରେ ହେଇଥିବ, କାରଣ ମୁଁ ଏକ ସ୍ଥାନୀୟ ବାସିନ୍ଦା ହିସାବରେ ମୋତେ ବର୍ତ୍ତମାନ 50 ବର୍ଷ ପାଖାପାଖି ହେବାକୁ ଯାଉଛି ଏବଂ ଛୋଟ ଦିନରୁ ଆମେ ଦେଖି ଆସୁଅଛୁ ଏ ମେଳା ଏପରି ଏକା ଜାକଜମକରେ ଲକ୍ଷ ଲକ୍ଷ ଭକ୍ତଙ୍କ ଭିଡ଼ରେ ହେଇ ଆସୁଅଛି।
ଏବଂ ଭିଡ଼ କେମିତି ହେଇଛି ଆଜ୍ଞା?
ଭିଡ଼ଟା ଆସ୍ତେ ଆସ୍ତେ ତ ଭିଡ଼ ଜମୁଛି, କିନ୍ତୁ ଆସ୍ତେ ଆସ୍ତେ ଆମର 4ଟା 5ଟା ବେଳକୁ ବହୁତ ଭିଡ଼ ହେଇଯିବ। ଆଉ ବାବାଙ୍କ ଦର୍ଶନ କରିବା ପାଇଁ ବହୁତ ଆମର ଦୂର ଦୂରାନ୍ତରୁ ଲୋକମାନେ ଆସୁଛନ୍ତି। ବହୁତ ଭିଡ଼ ହେବ ସାର୍, ଏଇଟା ସନ୍ଧ୍ୟା ସମୟରେ ବହୁତ ଭିଡ଼।
ଆପଣଙ୍କ ପରିଚୟ?
ମୁଁ ହେଉଛି ମୋନାଲି ସାହୁ। ଆସିଛୁ ଟିଟଲାଗଡ଼ରୁ, ଏକା ଆସିଛୁ ନୀଳଚକ୍ର ନଗରରୁ।
ଆଜି କେତେ ସମୟ ମଧ୍ୟ ଲାଇନ୍ ଲାଗିଥିଲେ, କେତେବେଳେ ଦର୍ଶନ ପାଇଲେ, କ'ଣ ଟିକେ କୁହନ୍ତୁ ବିଷୟରେ।
ହଁ, 2 ଘଣ୍ଟା, ଦୀର୍ଘ 2 ଘଣ୍ଟା ଧରିକିନା ଲାଇନ୍ ଲାଗିଥିଲୁ ଆଉ ଭଲସେ ଦର୍ଶନ ହେଲା ତାଙ୍କର, ଭଲ ଲାଗିଲା ସବୁ।
ଭିତରେ ସୁବିଧା ଅସୁବିଧା କିଛି?
ହଁ, ସୁବିଧା ଠିକ ସୁବିଧା ଅଛି।
ଭଲ, ସରକାର ଭଲ ସୁବିଧା କରିଛନ୍ତି ପ୍ରଶାସନ।
ହଁ, ସୁବିଧା ଠିକ, ଲାଇନରେ ଗଲୁ, ଦର୍ଶନ ବି ଠିକ ପାଇଲୁ। ହେଉଛି
ଆଜି ମହାଶିବରାତ୍ରି କଣ କଣ
ସର୍ବପ୍ରଥମେ ସମସ୍ତଙ୍କୁ ମହାଶିବରାତ୍ରିର ହାର୍ଦ୍ଦିକ ଶୁଭକାମନା। ଟିଟଲାଗଡ଼ ଶିବ ମନ୍ଦିରର ବହୁତ ପ୍ରଖ୍ୟାତ, ବହୁତ ନାମ ରହିଛି ଏବଂ ସେଇଥିପାଇଁ ବର୍ତ୍ତମାନ ଭିଡ଼ ମଧ୍ୟ ଅଛି ଏବଂ ସେ ନେଇକି ଆମର ବ୍ୟାପକ ଯେମିତି।
ମୋ ନାଁ ହେଲା ଆଜ୍ଞା ଭକ୍ତ ପ୍ରସାଦ ପୁରୋହିତ।
ଆଜି କେତେବେଳେ ଲାଇନ୍ ଲାଗିଥିଲା, କେନ୍ତା ଟିକେ କହୁନ୍ ସେ ବିଷୟ ଟିକେ।
ଆଜି ଦୀର୍ଘ ସମୟ ହେଲା, ଆମେ ପ୍ରାୟ ଘଣ୍ଟାଏ ଦେଢ଼ ଘଣ୍ଟା ହେଲା ଲାଇନ୍ ଲାଗିଥିଲୁ, କିନ୍ତୁ ପ୍ରଶାସନର ବହୁତ ଏଠି ଶୃଙ୍ଖଳାର ସହିତ ଏମାନେ ଲୋକଙ୍କୁ ସୁବିଧା କରିଛନ୍ତି ଆଉ ଆମେ ସୁବିଧାରେ ଦର୍ଶନ ପାଇଲୁ। ଅତ୍ୟନ୍ତ ଖୁସି। ମହାଦେବଙ୍କର ଏଇ ଶିବରାତ୍ରି ମେଳାରେ ଦର୍ଶନ କରି ଆମେ ଅତ୍ୟନ୍ତ ଆନନ୍ଦିତ। ଏଇଟା ଦୀର୍ଘ ବର୍ଷ ହେଲା, ଆଜିକି 75 ବର୍ଷ ହେଇଗଲା ଏଇ ପୁରୁଣା ମନ୍ଦିରରେ ଏମିତି ଶିବରାତ୍ରି ମେଳା ଚାଲିଅଛି ଆଉ ସମସ୍ତେ ଏହାର ଆନନ୍ଦ ଉପଭୋଗ କରୁଛନ୍ତି। ପ୍ରଶାସନ ତଥା ସମସ୍ତ ଏଠିକାର ଯେଉଁ କମିଟିର ସଭ୍ୟବୃନ୍ଦମାନେ ସମସ୍ତଙ୍କୁ ଅତି ଖୁସିର ସହିତ ଦର୍ଶନ କରିବାର ବ୍ୟବସ୍ଥା କରିଛନ୍ତି। ଏଥିପାଇଁ ମୁଁ ବିଶେଷ ଖୁସି ତଥା ମୁଁ ମୋ ପରିବାର ସହିତ ଏଠିକି ଦର୍ଶନ କରି ଆସିଥିଲି ଆଉ ଦର୍ଶନ କରି ଆମେ ସମସ୍ତେ ଖୁସି ହେଇ ଏବେ ଘରକୁ ଯାଉଛୁ।
ଆଜ୍ଞା, ଆପଣ ଆମକେ କେତେ ଲୋକ କହିଲେ ଯେ ପୂର୍ବେ ଟ୍ରେନ୍ ଉପରେ ବସିକି ଆସୁଥିଲେ, ଏଇଟା କଣ ସତ କଥା କାଏଁ?
ହଁ, ସତ କଥା।
ଟିଟଲାଗଡ଼ ଟ୍ରେନ୍ ଯୋଗେ ବସିକିରି
ଆଗରେ ଏତେ ଭିଡ଼ ହଉଥିଲା, ଟ୍ରେନର ଉପରେ ବି ବସିକି ଲୋକେ ଆସୁଥିଲେ।
ଏବେ ବି ଆଜ୍ଞା ପ୍ରତିଦିନ କେତେ ଲକ୍ଷାଧିକ ଶ୍ରଦ୍ଧାଳୁ ହଉଛନ୍ତି?
ହଁ, ଶ୍ରଦ୍ଧାଳୁ ବହୁତ ସଂଖ୍ୟାରେ ହଉଛନ୍ତି।
କେତେ ଦିନ ହେଲା ଯାତ୍ରା ଚାଲିବ ଏଇଟା?
ଏଇଟା 7 ଦିନ ହେଲା, 13 ତାରିଖ ପର୍ଯ୍ୟନ୍ତ ଚାଲି ରହିବ ଏଇ ଯାତ୍ରାଟି।
ଟିଟିଲାଗଡ଼ରୁ ବାଳକୃଷ୍ଣ ମିଶ୍ରଙ୍କ ସହିତ ସତ୍ୟଜିତ ଷଡ଼ଙ୍ଗୀଙ୍କ ରିପୋର୍ଟ, କୋରାପୁଟ ପ୍ରଥମ ଖବର।